ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ଆମ ଏ ଦୂରବାର୍ତ୍ତା ନ୍ୟୁଜ୍ରେ କ୍ରାଇମ୍ ଫାଇଲ୍। ଆଉ ଏ କ୍ରାଇମ୍ ଫାଇଲ୍ରେ ଆପଣଙ୍କୁ ଆମେ ନିଛକ ସତ ଘଟଣା ଷ୍ଟୋରି ସଂଗ୍ରହ କରିଥାଉ ଆଉ ଆପଣମାନଙ୍କର ମନୋରଞ୍ଜନ ନିମନ୍ତେ ଆମେ ତାକୁ ପ୍ରସାରଣ କରିଥାଉ। ଆଜି ଗୋଟେ ଏମିତି ସୁନ୍ଦର ଷ୍ଟୋରି ଆପଣ ଦେଖିବେ, ନିଛକ ସତ କଥା ଭିତରେ କେମିତି ଏ ଘଟଣା ଘଟିଛି। ଅନଲାଇନ ପ୍ରେମରେ ପଡ଼ିଥିଲେ ବିବାହିତ ଯୁବତୀ, ଅଫଲାଇନରେ ଜୀବନ ନେଲା ପ୍ରେମିକ ଶିକ୍ଷକ। ଦର୍ଶକ ବନ୍ଧୁ, ଏ ଯେଉଁ ଘଟଣା ଘଟିଛି ନୂଆଦିଲ୍ଲୀରେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କ୍ରାଇମ୍ ଆଉ ଲଭ୍ ହଙ୍ଗ କ୍ରାଇମ୍ର ରିପୋର୍ଟ। ବାଡ଼ମେର ଜିଲ୍ଲା ମୁଖ୍ୟ ବିଦ୍ୟାଳୟ ରିକୋ ଥାନା ଅଞ୍ଚଳରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅନଲାଇନ ପ୍ରେମ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଏ ଅନଲାଇନ ପ୍ରେମ ଜଣେ ବିବାହିତ ମହିଳାଙ୍କ ଜୀବନ ନେଇଯାଇଥିବା ଅଭିଯୋଗ। ଆଉ ମୃତ ଯୁବତୀଙ୍କ ନାଁ ମୁକେଶ କୁମାରୀ, ବୟସ 38 ବର୍ଷ ଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଝୁନୁର ଚିଦାସୀ ନିବାସୀ ମୁକେଶ କୁମାରୀ, 38 ବର୍ଷ, 2015-16 ମସିହାରେ ଛାଡ଼ପତ୍ର ହୋଇଥିଲା ଉଭୟଙ୍କ ମଧ୍ୟରେ। ଛାଡ଼ପତ୍ର କିଛି ବର୍ଷ ପରେ ମୁକେଶ କୁମାରୀ ବାଡ଼ମେହେର ଚାଭା ଗ୍ରାମର ଶିକ୍ଷକ ମନୋରାମଙ୍କୁ ସୋସିଆଲ ମିଡିଆରେ ଭେଟିଥିଲେ। ମୁକେଶ କିଛି ଦିନ ମନୋରାମଙ୍କ ସହିତ କଥା ହେଉଁ ଶିକ୍ଷକ ପ୍ରେମରେ ପଡ଼ିଯାଇଥିଲେ। ଦୁହିଁଙ୍କ ମଧ୍ୟରେ ବିବାହ ପର୍ଯ୍ୟନ୍ତ କଥା ପହଞ୍ଚିଲା। ମନୋରାମ ମଧ୍ୟ ବିବାହିତ ସ୍ତ୍ରୀଙ୍କ ସହ ଝଗଡ଼ା ହେତୁ ସେ ଅଲଗା ରହୁଥିଲେ। ମୁକେଶ କୁମାରୀ ମନୋରାମଙ୍କୁ ବିବାହ କରିବାକୁ ଚାପ ପକାଉଥିଲେ, କିନ୍ତୁ ମନୋରାମ ଏଥିରେ ପ୍ରସ୍ତୁତ ନଥିଲେ। ଏହା ପଛରେ କାରଣ ଥିଲା, ସେ ମନୋରାମଙ୍କର ଛାଡ଼ପତ୍ର ହୋଇନଥିଲା, ତେଣୁ ସେ ବିବାହକୁ ସ୍ଥଗିତ ରଖୁଥିଲେ। ମୁକେଶ କୁମାରୀ ସନ୍ଦେହ କରି ମନୋରାମଙ୍କ ଘରେ ଯାଇ ପହଞ୍ଚି ଯାଇଥିଲେ। ସେଠାରେ ବିବାହକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଆଉ ଝଗଡ଼ା ମଧ୍ୟ ହୋଇଥିଲା। ଏହି ବିବାଦ 2 ଦିନ ଧରି ଚାଲିଥିଲା। କ୍ରୋଧରେ ବଶବର୍ତ୍ତୀ ହୋଇ ମନୋରାମ ମୁକେଶ କୁମାରୀକୁ ହତ୍ୟା କରିଦେଇଥିଲେ। ହତ୍ୟା ଘଟଣାକୁ ଦୁର୍ଘଟଣା ଦେଖିବା ପାଇଁ ମୁକେଶ କୁମାରୀଙ୍କ ମୃତଦେହକୁ କାରରେ ରଖି ଏକ ନିର୍ଜନ ସ୍ଥାନରେ ଛାଡ଼ି ଦେଇ ଆସିଥିଲେ ମନୋରାମ। ସ୍ଥାନୀୟ ଲୋକେ କାରରେ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଏ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ନିଜ ହେଫାଜତକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ମୁକେଶ କୁମାରୀଙ୍କ ଆଘାତ ଏବଂ ଅନ୍ୟାନ୍ୟ ପରିସ୍ଥିତିକୁ ଦେଖି ପୋଲିସ ହତ୍ୟା ସନ୍ଦେହ କରିଥିଲା। ଏପଟେ ମନୋରାମଙ୍କୁ ସନ୍ଦେହଜନକ ପରିସ୍ଥିତି ଅଞ୍ଚଳରେ ବୁଲୁଥିବାର ଦେଖି ପୋଲିସ ତାଙ୍କୁ ଗିରଫ କରି ପଚରା ଉଚରା କରିଥିଲା। ପୋଲିସ ପଚରାଉଚରା ସମୟରେ ମନୋରାମ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିବା ସହିତ ମୁକେଶ କୁମାରଙ୍କୁ ହତ୍ୟା କରିଥିବା କଥା ସ୍ୱୀକାର କରିଥିଲେ। ଦର୍ଶକ ବନ୍ଧୁ, ପ୍ରୋଗ୍ରାମ ଦେଖିଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି କିଛି କ୍ରାଇମ୍ ଷ୍ଟୋରି ଅଛି, ତାହେଲେ ତା'ର ଭିଡ଼ିଓ ସହ ଆମ ପାଖକୁ ପଠାନ୍ତୁ। ଆମେ ନିଶ୍ଚିତ ଭାବରେ ତାକୁ ଆମ ଦୂରବାର୍ତ୍ତା ନ୍ୟୁଜ୍ରେ କ୍ରାଇମ୍ ଫାଇଲ୍ରେ ପ୍ରସାରଣ କରିବୁ। ଦର୍ଶକ ବନ୍ଧୁ, ପ୍ରୋଗ୍ରାମକୁ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଗାମୀ ମଧ୍ୟରେ। ରହୁଛି, ଜୟ ଜଗନ୍ନାଥ।